ଏତେ କଥା ଅଛି ପରା, ସେଗୁଡ଼ା ଦେଖୁନୁ। ତାକୁ ଛାଡ଼ି ମୋ ପଛରେ କାହିଁ ପଡ଼ିଛ କହିଲ? କ'ଣଟା ସତ ତମେ ଜାଣିବାକୁ ଚାହୁଁଛ?
ସେଇ ସତ ଯୋଉଟାକି ତମ ଫୋନରେ ଅଛି, ଅକ୍ଷୟଙ୍କ ନମ୍ବର। ମୋ ନାନୀର ଫିଅନ୍ସେ ଅକ୍ଷୟ, ତାଙ୍କ ନମ୍ବର ତମ ଫୋନରେ କ'ଣ କରୁଛି? ଦେଖ ସନି, ମୋ ମୁଣ୍ଡରେ ତ ହାତ ଅଛି, ଆଉ ଏବେ ମୁଁ ତତେ ଯାହା ବି ପଚାରିବି ତୁ ପୁରା ଠିକ୍ ଠିକ୍ କହିବୁ।
ଆରେ ତୁ ଇଏ କ'ଣ କରୁଛୁ ମୁଁ କିଛି ବୁଝିପାରୁନି। ଆରେ ମୋ ହାତରେ ତୋ ମୁଣ୍ଡ ଉପରେ କ'ଣ ପାଇଁ ରଖୁଛୁ? ତୋ ଦେହ ପା ସବୁ ଠିକ୍ଠାକ୍ ଅଛି ତ? ତୁ ତ ଆଗରୁ କେବେ ଏମିତି ସିରିୟସ୍ ହେବାର ମୁଁ ଦେଖିନି, ତୋର ଆଜି କ'ଣ ହେଇଛି?
ସନି, ତୁ ଅକ୍ଷୟଙ୍କ ବାବଦରେ କେତେ ଜାଣିଛୁ?
ଆରେ ଅକ୍ଷୟ କଥା ପଚାରିବା ପାଇଁ ତୋ ମୁଣ୍ଡ ଉପରେ ନେଇ ମୋ ହାତ ଧୋଇଛୁ? ଆରେ ଅକ୍ଷୟ ପାଖରେ ମୁଁ ରହୁଛି, ଅକ୍ଷୟକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଅକ୍ଷୟ ମୋର ଗୋଟେ ଭଲ ସାଙ୍ଗ।
ଗୁଡ୍, ତାହେଲେ ଏବେ ମୋତେ କହ, ଅକ୍ଷୟ ସହିତ ଆସୁର କ'ଣ ସମ୍ପର୍କ?
ଶାନ୍ତି ଆଣ୍ଟି ମୋତେ ବାର ବାର ମନା କରିଥିଲେ ଯେ ପୂଜା ଆଉ ଅର୍ଚୁଙ୍କ ଆଗରେ ଆଶୁ ଆଉ ଅକ୍ଷୟ ସମ୍ପର୍କରେ କିଛି ବି ନ କହିବା ପାଇଁ, କିନ୍ତୁ ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। କିନ୍ତୁ ଏପଟେ ପୂଜା ତା ମୁଣ୍ଡ ଉପରେ ମୋ ହାତ ରଖି ବହୁତ ଅଡ଼ୁଆରେ ପକାଇ ସାରିଲାଣି। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ସେ ଦୁଇ ଜଣଙ୍କ ସମ୍ପର୍କରେ ଯଦି ପୂଜା ଜାଣିବ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
କହ ସନି, ଅକ୍ଷୟ ଓ ଆଶୁ ଭିତରେ କ'ଣ ସମ୍ପର୍କ ଅଛି? ତୁ ଚୁପ୍ କାହିଁକି ଅଛୁ? ସନି, କହ ମତେ, ଅକ୍ଷୟ ସହିତ ଆସୁର କ'ଣ ସମ୍ପର୍କ ଅଛି?
ଆରେ ତୁ ଏମିତି କ'ଣ ପାଇଁ ହଉଛୁ? ଆରେ ସମ୍ପର୍କ ବନ୍ଧନ ଏଗୁଡ଼ା ସବୁ କିଛି ବି ନାହିଁ। ଏଗୁଡ଼ା ସହିତ କିଏ କହିଲା କହିଲୁ?
ଯଦି ସେମିତି କିଛି ବି ନାହିଁ, ତାହେଲେ ଅକ୍ଷୟ ଆସୁକୁ କାହିଁକି ଫୋନ୍ କରୁଛନ୍ତି?
ଅକ୍ଷୟ ଆଶୁ ପାଖକୁ ଫୋନ୍ କରିଥିଲା କ'ଣ ପାଇଁ?
କିଛି କଥା ତ ନିଶ୍ଚୟ ଅଛି ଯାହାକି ତମମାନେ ସମସ୍ତେ ମୋତେ ଲୁଚଉଛ। ଦେଖ ସନି, ପ୍ଲିଜ୍ ସତ ସତ କହିଦେ। ଏ ମୋ ନାନୀର ଭବିଷ୍ୟର ପ୍ରଶ୍ନ, ତା ଜୀବନର ପ୍ରଶ୍ନ। କହ ସନି, ସତ କଥା କହ, କହ।
ମୁଁ କହୁଛି ଶୁଣ।
ନୂଆ ବୋଉ, ଯେତେ ହେଲେ ବି ତମ ଗେଲି ଭଉଣୀ ଅର୍ଚ୍ଚନାର ଜୀବନର ପ୍ରଶ୍ନ ନା, ତେଣୁ ମୋତେ ତ ମୁହଁ ଖୋଲିବାକୁ ହିଁ ପଡ଼ିବ।
ତମେ ଏଠି କ'ଣ କରୁଛ?
ତମେ ବଡ଼ ସଂସ୍କାରୀ ନୂଆ ବୋଉ ନା, ଗୁଇନ୍ଦାଗିରି କରୁଛ, ଆକୁ ତାକୁ ମୋ ବାବଦରେ ପଚାରୁଛ, ତ ଆଠୁ ତାଠୁ କାହିଁ ଶୁଣିବ, ବେଟର ମୁଁ ହିଁ ଆସିକି କହିଦଉଛି।
ଠିକ ଅଛି, କୁହ ତାହେଲେ, ଅକ୍ଷୟ ସହିତ ତମର କ'ଣ ସମ୍ପର୍କ?
ନୂଆ ବୋଉ, ସମସ୍ତଙ୍କ ବାବଦରେ ଜାଣିବା ପାଇଁ ତମର ଭାରି ଇଚ୍ଛା ନାହିଁ, ଏସ୍ପେସିଆଲି ମୋ ବାବଦରେ? ହଁ,
ଲାଗୁଛି ଆଶୁ ପୂଜା ଆଗରେ ସବୁ ସତ କଥା କହିଦେବ। ହେ ପ୍ରଭୁ, ଅର୍ଚୁ ଆଉ ଅକ୍ଷୟ ଭିତରେ ଏତେ ବଡ଼ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ି ଉଠିଥିଲା, ସବୁ ଗଡ଼ବଡ଼ ହେଇଯିବ। ଅର୍ଚୁର ମନ ତ ଏବେ ଭାଙ୍ଗିଯିବ।
ଗୋଟେ କଥା କାନ ଖୋଲି ଶୁଣି ରଖ ମିସେସ୍ ପୂଜା ଶିବ ବଳିୟାର ସିଂ, ମୋ ଲାଇଫରେ ଇଣ୍ଟରଫିୟର କରିବାଟା ଟିକେ ବନ୍ଦ କର।
ଯଦି ମ୍ୟାଟର ମୋର କିମ୍ବା ମୋ ନାନୀର ଥାଏ, ତାହେଲେ ସତ କଥାଟା କ'ଣ ସେ ବାବଦରେ ମୁଁ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବି।
ଆଚ୍ଛା, ରାଜ ରାଜେନ୍ଦ୍ର ବଳିୟାର ସିଂ କୋଉ ଭଳିଆ ଆତଙ୍କ ସୃଷ୍ଟି କରିପାରନ୍ତି ସେ କଥା କ'ଣ ଭୁଲିଗଲଣି ନା? ଶିବକୁ ଯୋଉ ଚ୍ୟାଲେଞ୍ଜ ଦେଇଥିଲ ସେ ଚ୍ୟାଲେଞ୍ଜଟା ନିଜ ମନରୁ ପାଶୋରି ସାରିଲଣି ତମେ? ଆରେ ଏତେ କଥା ଅଛି ପରା, ସେଗୁଡ଼ା ଦେଖୁନୁ। ତାକୁ ଛାଡ଼ି ମୋ ପଛରେ କାହିଁ ପଡ଼ିଛ କହିଲ?
କ'ଣଟା ସତ ତମେ ଜାଣିବାକୁ ଚାହୁଁଛ?
ସେଇ ସତ ଯୋଉଟାକି ତମ ଫୋନରେ ଅଛି, ଅକ୍ଷୟଙ୍କ ନମ୍ବର। ମୋ ନାନୀର ଫିଅନ୍ସେ ଅକ୍ଷୟ, ତାଙ୍କ ନମ୍ବର ତମ ଫୋନରେ କ'ଣ କରୁଛି?
ପୂଜା, ପୂଜା, ସବୁ କ'ଣ ହଉଛି? ଫୋନ ଦିଅ ମୋର। ପୂଜା, ଫୋନ ଦିଅ।
ଏବେ ସତ କ'ଣ ସମସ୍ତଙ୍କ ସାମ୍ନାରେ ଜଣା ପଡ଼ିଯିବ। ଏ ନମ୍ବର ଯାହାକୁ ତମେ ଅକି ନାଁରେ ସେଭ୍ କରିଛ, କ'ଣ ଏବେ ବି ଏଗ୍ରି କରୁନ? ଠିକ୍ ଅଛି, ମୁଁ ଏବେ ଏଇ ନମ୍ବରରେ ଡାଏଲ୍ କରୁଛି, ସବୁ ସତ ସମସ୍ତଙ୍କ ସାମ୍ନାରେ ଆସିଯିବ। ଜିଜୁ,
ଜିଜୁ? କଣ କିଏ ଜିଜୁ?
ଏଇଟା ଅକ୍ଷୟ ମହାପାତ୍ରଙ୍କ ନମ୍ବର ନା?
ନା ନା, ମୁଁ ଅକ୍ଷୟ ମହାପାତ୍ର ନୁହେଁ, ମୁଁ ଅକ୍ଷୟ ପଣ୍ଡା କହୁଛି।
କ'ଣ ହେଲା? ସବୁ ସତ କଥାଟା ସାମ୍ନାକୁ ଆସିଗଲା। ଆରେ ଓ ଜେମ୍ସ ବଣ୍ଡ, ଏ ଦୁନିଆରେ କ'ଣ ଗୋଟିଏ ଅକ୍ଷୟ ଅଛନ୍ତି ନା କ'ଣ? ଆରେ ହଜାର ହଜାର ଅକ୍ଷୟ ଅଛନ୍ତି ପରା। କିଏ ଅକ୍ଷୟ ନାଁକୁ ଫୋନରେ ଅକ୍ଷୟ କିମ୍ବା ଅକି କି ଆକୁ କି ଗୁଲୁ ପୁଚୁ ସେ ଯାହା ବି ସେଭ୍ କରୁ, ସେଟା ତ ଡାକିବା ଲୋକ ଉପରେ ନିର୍ଭର କରେ। ତମେ କେସ୍ ପଚାରିବାକୁ?
ଦେଖ ପୂଜା, ଏଇଟା ଗୋଟେ ତୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ। ମୋ ଫୋନରେ ଦେଖୁନୁ, ଅକ୍ଷୟ ନମ୍ବର ମୋ ଫୋନରେ ବି ସେଭ୍ ଅଛି। ଦେଖୁନୁ, ଏ ନମ୍ବର ଆଉ ସେ ନମ୍ବର ମ୍ୟାଚ୍ କର, ହେଇନଥିବ। ଦେଖ।
ବାସ୍, ଅଲ୍ କ୍ଲିୟର ତ?
ହଁ, ବୋଧହୁଏ ମୁଁ ଭୁଲ ଥିଲି।
ଚାଲ ପୂଜା, ତୋ ମୁଣ୍ଡରେ ତ ହଜାର ଟେନସନ୍, ତୁ ଏ ବେକାର ଟେନସନ୍ରେ ମୁଣ୍ଡ ଖେଳାନି। ଚାଲ ଯିବା।
ଯା ହଉ, ଆଉ ଗୋଟେ ନମ୍ବରକୁ ଅକି ନାଁରେ ସେଭ୍ କରିଥିଲି ବୋଲି ଆକ୍ଚୁଆଲି ବଞ୍ଚିଗଲି ମୁଁ। ଯଦି ଆଜି ପୂଜା ଜାଣିଥାନ୍ତା ତାହେଲେ ତ କଥା ସେଇଠି ସରିଲା। ଅକ୍ଷୟ ପୁଣି ଥରେ ମୋଠୁ ଦୂରେଇ ଯାଇଥାନ୍ତେ।